କୁଶୁର୍ଲା ମକରମେଳାରେ କଂସ ଦରବାରର ଦ୍ଵୀତିୟ ରାତ୍ର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ଅନ୍ତର୍ଗତ ଯୋରାଡବରା ଗ୍ରାମପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମରେ ଅବସ୍ଥାପିତ ଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ପ୍ରାଙ୍ଗଣରେ ୪୪ ଖଣ୍ଡ ଗ୍ରାମର ମିଳିତ ଉଦ୍ୟମରେ ଅନୁଷ୍ଠିତ ହେଉଥିବା ୭୬ ତମ ମକରମେଳାରେ କଂସ ଦରବାରର ଦ୍ଵୀତିୟ ରାତ୍ର ନାଟକ ମଞ୍ଚସ୍ଥ। ସୂଚନା ଅନୁସାରେ ଗୁରୁବାର ଦିନ ତ୍ରୀପୁର ବିଜୟୀ ମହାରାଜା କଂସଙ୍କ ଦରବାର ଦ୍ଵୀତିୟ ରାତ୍ର ନାଟକ ମଞ୍ଚସ୍ଥ ହୋଇଛି। ଏହି ଅବସରରେ କଂସ ମହାରାଜାଙ୍କ ରାଜୁତି, ଶ୍ରୀକୃଷ୍ଣ ବଳରାମ ଜନ୍ମ, କଂସକୁ ବିଜୁଳି କନ୍ୟାର ଶୂନ୍ୟବାଣୀ, କୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଗମନ, ନାରଦଙ୍କ ପରାମର୍ଶରେ କଂସଙ୍କ ଗୋପଙ୍କୁ ପୁତନା ରାକ୍ଷସୀ ପ୍ରେରଣ ଏବଂ କୃଷ୍ଣ ବଳରାମଙ୍କ ନାମକରଣ ନନ୍ଦୋତ୍ସବ ନାଟକ ପରିବେଷଣ କରାଯାଇଛି। ଆଗଲପୁରର ଭୁବନେଶ୍ଵର ନାଟ୍ୟ କଳାପରିଷଦର କଳାକାରମାନେ ବିଭିନ୍ନ ଚରିତ୍ର ଯଥା ଅକ୍ଷୟ କୁମାର ଭୋଇ(ମହାରାଜ କଂସ), ଦୟାନନ୍ଦ ମାଝୀ(ମହାମନ୍ତ୍ରୀ), ଦିଲିପ ବାରିକ୍(ନାରଦ), ସସ୍ମିତା ଦାସ(ଦେବକୀ), ଚନ୍ଦ୍ରକାନ୍ତ ବେହେରା(ଡେନସର୍), ଶିଖା ଦାସ, ମାମାଲି ସ୍ଵାଇଁ, ବେବିନା, ଲିଜା, ମଲ୍ଲିକା ପ୍ରମୁଖ ନର୍ତ୍ତକୀ ଭୂମିକାରେ ଅଭିନୟ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ଅଭିମନ୍ୟୁ ମେହେର ଅର୍ଗାନ, ଜଗବନ୍ଧୁ ପ୍ରଧାନ ତବଲା, କୃଷ୍ଣଚନ୍ଦ୍ର ମେହେର ପେଡ୍‌ରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ କମିଟିର ସଭାପତି ଜଗତରାମ ଭୋଇ, ଉପସଭାପତି ହୀରାମଣି ସାହୁ, କମିଟିର ପୂର୍ବତନ ସମ୍ପାଦକ ନୈଋତ ଜାନି, ଜନ୍ମେଜୟ ସାହୁ, ବସନ୍ତ ସାହୁ ପ୍ରମୁଖ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ। କମିଟିର ସମ୍ପାଦକ ସୁଶାନ୍ତ ଜାନି, ଯୁଗ୍ମ ସମ୍ପାଦକ ଦୟାନିଧି ବାଗ, କୋଷାଧ୍ୟକ୍ଷ ଲକ୍ଷ୍ମୀ ପ୍ରସାଦ ସାହୁ, ସାମ୍ବାଦିକ ଉମାଶଙ୍କର ମିଶ୍ର, ଦୁଆରୁ ଅଗ୍ରୱାଲ, ମହେନ୍ଦ୍ର ଭୋଇ, ରମେଶ ମାଝୀ, ଟଙ୍କଧର ସାହୁ, ଲୋକନାଥ ଦାସ, ଶୋଭାକର ଜାନି, ରାୟଧର ବନସୋର, ରାଜେନ୍ଦ୍ର ବେହେରା, ଗଣନାଥ ସାହୁ, ଶଶୀ ଗୌଡ଼, କୈଳାସ ସାହୁ, ଅନିରୁଦ୍ଧ ସାହୁ, ଲୋକନାଥ ଜାନି, ଟୁପିଲାଲ ସାହୁ, ରମେଶ ଚନ୍ଦ୍ର ସାହୁ, ସୌରନାଥ, ଜନ୍ମେଜୟ ସାହୁ, ପୁରୁନ୍ଦର ସାହୁଙ୍କ ସହ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଦର୍ଶକ ଆସି ଦରବାର କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।